ବିଜୟ କୁମାର ପଣ୍ଡିତ।
ଆଚ୍ଛା, ଆଜି କୋଉଠୁ କ'ଣ ଯାଇ ଖାଇଦେଲେ?
ଆମେ ଆସିଥିଲୁ ବାଲେଶ୍ୱର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମାଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲ୍ଟା କେତେ ଟଙ୍କା, ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ ପତ୍ରପୋଡ଼ା ଖାଇବ ନା, ଆମେ ନା କହିଲୁ। ଫେର ଆଉଥରେ ଆସିଲେ ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲୁ ତାହେଲେ ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ।
ଆଚ୍ଛା।
ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ।
ହଉ।
ଆମେ ପଚାରିଲାକୁ ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ 400 1400 ଟଙ୍କାର?
ସେଥିପାଇଁ କହୁଛନ୍ତି ବା ତୁମେ ଖାଇଛ, ଦେବା ପାଇଁ ପଡ଼ିବ।
କେତେଟା ମାଛ ଖାଇଛ?
ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି।
ଆଚ୍ଛା।
500 ଗ୍ରାମ ପାଖାପାଖି ହେବ ମାଛଟା।
କ'ଣ ବଡ଼ ରେଷ୍ଟୁରାଣ୍ଟ ନା?
ବଡ଼ ମାନେ ସେମିତି ଛୋଟ, ଏତେ ବଡ଼ ନୁହେଁ। ଝୋପଡ଼ି ମାନେ ଆମର କଚେରୀ ପାଖରେ ଯେ ଗରମ ଗରମ ଛୋଟଟା ଆଉ।
ହଁ, କେତେ ଟଙ୍କା କାହିଁ ନେଉଛି?
କାହିଁ ନଉଛି ଆମେ ଜାଣେ, ଆମେ ତ ଖାଇ ଦେଇଛୁ, ଆସିଛୁ ତ ଥାନାକୁ ଆସିଛୁ ଏଫଆଇଆର ଗୋଟେ ଦେଖି ଦେବା ପାଇଁ।
ଲେଖିଲ?
ଏଫଆଇଆର ଏମିତି ଲେଖିଲୁ ଯେ ଆମକୁ 100 ନାଖା କହିଲେ ମିଲ୍, ତାପରେ ମାଛ ଯଦି ଫୋର୍ସ କରିକି ଦେଲେ, ତାପରେ ସେ କହିଲେ 1400 ଟଙ୍କା ମିଲ୍ ଦେବା ପାଇଁ ପଡ଼ିବ।
ଗୋଟେ ମାଛ 1400?
ଆଜ୍ଞା।
କଣ ସେଇଟା?
ଗୋଟେ ମାଛ ତ 1400 ଟଙ୍କା ନେଲେ ଆଉ।
ପୁଣି କ'ଣ କରିବ ଶୁଣିବା?
କ'ଣ କରିବା, ଆମେ ଥାନା ଦ୍ୱାରସ୍ଥ ତ ହେଇଛୁ, ଦେଖାଯାଉ।
କାନମୁଣ୍ଡା ସହିତ ନା କ'ଣ?
ସେଟା କ'ଣ କହିବୁ?
କହିବନି ନା?
କହିବନି, ମନ ଭିତରେ ଯାହା ହେଉଛି ଆଉ କ'ଣ କହିବ ନାଇଁ।
ପଇସା ଦବ?
ପଇସା ଏତେ ଟଙ୍କା କେମିତି ଦେଇପାରିବୁ ଆମେ?
କ'ଣ କରିବ ପୁଣି?
କ'ଣ ପରେ ଆମେ ତ ଥାନା ଦ୍ୱାରସ୍ଥ ଆସୁ, ଦେଖାଯାଉ କ'ଣ ହେଉଛି ଏଠି ଆଉ।
ଆପଣଙ୍କ ନାଁଟା କହିବେ ଆଜ୍ଞା?
ସନ୍ନ୍ୟାସୀ ବେହେରା।
କୋଉ ହୋଟେଲ ଆପଣଙ୍କର?
ଗରମାଗରମ ହୋଟେଲ।
ଆଚ୍ଛା, କ'ଣ ହେଇଥିଲା ଆଜି? କିଏ ଯାଇ କ'ଣ ଖାଇ ଦେଇଥିଲା, କେତେ ଟଙ୍କା ଖାଇଲା?
ସିଏ ଚାରିଜଣ ଯାଇଥିଲେ, ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି ବେଗଟି ପତ୍ରପୋଡ଼ା ହେବ ନା ବେଗଟି ପତ୍ରପୋଡ଼ା ଦିଅନ୍ତୁ। ବେଗଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ ନା ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଇଠୁ ସେ ପଇସା ବି ମୋତେ ଦେଇନାହାନ୍ତି।
ସେ କହୁଛନ୍ତି ବାଧ୍ୟ କରିକି ଆପଣ?
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା ତାହେଲେ ବେଗଟି ଦିଅନ୍ତୁ, ଆମେ ଚାରିଜଣ ଅଛୁ, ଗୋଟେ ବେଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ବେଗଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି।
ଗୋଟେ ବ୍ୟକ୍ତି କେତେ ଟଙ୍କା?
ଗୋଟେ କେଜି 200 ବେଗଟି ଥିଲା, ତାର କଷ୍ଟିଂ ଥିଲା।
ଜଣାଥିଲା କି ତାଙ୍କୁ?
ଆଜ୍ଞା।
ମାଛ ରେଟ୍ ଜଣାଥିଲା ଆପଣ?
ରେଟ୍ ଜଣା?
ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ। ଆଜ୍ଞା।
ଆପଣ ମେନୁ ରଖିଥିଲେ? ମେନୁ, ଖାଇବା ମେନୁ?
ନା, ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ।
ଆପଣ
ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ।
1400 ଟଙ୍କା ରେଷ୍ଟୁରାଣ୍ଟରୁ ତ 1400 ଟଙ୍କା ବିଲ୍।
ନା, ଏଇଟା ବଡ଼ ବେଗଟି ଥିଲା, ବଡ଼ ବେଗଟି ଥିଲା, କେଜି 200 ତା ୱେଟ୍ ଥିଲା, କେଜି 200 ୱେଟ୍ ଥିଲା।
ଆପଣ ତାଙ୍କୁ ଦବା ପୂର୍ବରୁ ପଚାରିଥିଲେ କି?
ନା, ସିଏ ବି ମୋତେ ପଚାରି ନାହାନ୍ତି। ସିଏ କହିଲା ପରେ ମୁଁ ଦେଲି ଯେ ବେଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି।
ସେ କହିଲେ ଆମେ 100 ଟଙ୍କାରେ ମିଲ୍ ଖାଇବା କଥା।
ନା, 100 ଟଙ୍କା, 100 ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବେଗଟି ପତ୍ରପୋଡ଼ା ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ସିଏ ଖାଇଲେ। ଖାଇସାରି କହିଲେ ଯେ ଆମ କଷ୍ଟିଂ କାହିଁ କହିଲେନି?
ଦବା ପୂର୍ବରୁ ଜଣେଇଥିଲେ କେତେ ରେଟ୍ ବୋଲି?
ନା, ସିଏ ମୋତେ ପଚାରିଲେନି, ମୁଁ ବି ତାଙ୍କୁ ପଚାରିନି। ନା, ମୁଁ ବି ତାଙ୍କୁ କହିନାହିଁ।
ଆପଣଙ୍କର ଆଗରୁ ବି ଅଭିଯୋଗ ଅଛି ଏମିତି ଲୋକଙ୍କୁ ପଖାଳ ଦେଇକି 2500 ଟଙ୍କା ନେଇଛନ୍ତି।
ଟିକେ ଇଚ୍ଛା କଲା ସିଏ ମାଗିଲେ ନା ଆପଣ ତାଙ୍କୁ କହିଲେ?
ନାଇଁ। ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ ତିନି ଚାରି ପ୍ରକାର ପତ୍ରପୋଡ଼ା କହିଲି। କହିଲା ପରେ ସେ କହିଲେ ଯେ ବେଗଟି ପତ୍ର।
କହୁଛନ୍ତି ଆମେ ଜାଣିନୁ, ସେ କହିଲେ।
ନା, ସେ ମିଛ କହୁଛନ୍ତି ଆଜ୍ଞା। ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି?
ଆପଣ କହିଲେ ଗୋଟେ ଭଲ ମାଛ ଅଛି, ଦେବ।
ନାଇଁ, ସିଏ ମୋତେ ପଚାରିଲେ, ମୁଁ କହିଲି ବେଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ ଚାରିଜଣ ଅଛି, କେଉଁଟା ହେବ? ନା ବେଗଟି ପତ୍ରପୋଡ଼ା ଦିଅନ୍ତୁ।
ସେମାନେ ପ୍ରଥମେ ଅର୍ଡର କରିଥିବା ମିଲ୍ ଦାମ କେତେ ଟଙ୍କା ଆଉ ପତ୍ରପୋଡ଼ା ମାଛର ଦାମ କେତେ ଟଙ୍କା?
ମୋ ପତ୍ରପୋଡ଼ା ମାଛଟା ସେ ରେଟ୍ ମୋତେ ପଚାରି ନଥିଲେ ଯେ ବେଗଟି ପତ୍ରପୋଡ଼ା।
କେତେ ଟଙ୍କା ମାଗୁଛ ତାଙ୍କୁ ବର୍ତ୍ତମାନ?
ଆଜ୍ଞା।
କେତେ ଟଙ୍କା ନେବ କହୁଛ?
କେତେ ଟଙ୍କା?
କେତେ ଟଙ୍କା ନେବ ମାଛ ପାଇଁ, କେତେ ଟଙ୍କା ନେବ?
ନା, ସିଏ ଟୋଟାଲ୍ ଯେତେବେଳେ ସିଏ ଆସିକି ଅଭିଯୋଗ କଲେ ଥାନାରେ, ଥାନାରେ ଅଭିଯୋଗ କଲା ପରେ ଡିସାଇଡ଼୍ ହେଲା ଯେ 1000 ଟଙ୍କା ଟୋଟାଲ୍ ସେ ଦେବେ କହିଲେ। ମୁଁ କହିଲି ଠିକ୍ ଅଛି, ସେତିକି ଦିଅନ୍ତୁ।
ମାଛ ରେଟ୍ଟା କେତେ?
ଆଜ୍ଞା।
ଯୋଉ ଆପଣଙ୍କର ସେ ମିଲ୍ ଯୋଉ ଖାଇଥିଲେ ସେଇଟା କେତେ ଟଙ୍କା ଆଉ ଯୋଉ ପତ୍ରପୋଡ଼ାଟା କେତେ?
ମାଛ ରେଟ୍ଟା କେତେ?
ମିଲ୍ ଚାରିଟା ହେଉଛି 400 ଟଙ୍କା, 100 ଟଙ୍କା ଲେଖା।
ପତ୍ରପୋଡ଼ା ଗୋଟେ?
ପତ୍ରପୋଡ଼ା ବେଗଟିଟା ହେଉଛି କେଜି 200 ଥିଲା, ସେଇଟା ହେଉଛି 1400 ଟଙ୍କା ଦାମ। ସେ ସବୁ କମ୍ପ୍ରମାଇଜ୍ ହେଲା ପରେ କହିଥିଲେ ଯେ ଆମେ 1000 ଟଙ୍କା ଦେବୁ। ମୁଁ କହିଲି ଠିକ୍ ଅଛି, ଦିଅନ୍ତୁ।
ନା, 1800 ଟଙ୍କା ହେଉଛି କି? ସବୁ 1800 ଟଙ୍କା ହେଉଛି କି?
ଟୋଟାଲ୍ ମିଲ୍ଟା ହେଇଥିଲା 1800 ଟଙ୍କା ତାଙ୍କର।
ନା, ସେମାନେ ଅଭିଯୋଗ କରୁଛନ୍ତି ଆପଣ ଯେତେବେଳେ କହିଲେ ତାଙ୍କୁ ଯାହା ଅଛି, ଯେତିକି ଅଛି ଦେଇ ଦିଅନ୍ତୁ।
ନାଇଁ।
ତାପରେ ସେମାନେ କହିଲେ ଆମ ପାଖରେ 700 800 ଟଙ୍କା ଅଛି ଆମେ ଆପଣ ତାଙ୍କୁ ସେଠି
ନାଇଁ, 700 800 ଟଙ୍କା କଥାରେ ସାର୍ ମିଛ କଥା ସିଏ କହୁଛନ୍ତି।
ମୁଁ ଥିଲି ବା, ଆପଣ କହିଲେ ମୋବାଇଲ
700 800 ମୁଁ ତାଙ୍କୁ ଶୁଣନ୍ତୁ, 1000 ଟଙ୍କା କଥା ସମସ୍ତେ ଛିଡ଼େଇଲା ପରେ, ପୋଲିସ ଷ୍ଟେସନରେ ଛିଡ଼େଇଲା ପରେ ଯେ 1000 ଟଙ୍କା ଦିଅନ୍ତୁ, ଠିକ୍ ଅଛି। ମୁଁ କହିଲି 1000 ଟଙ୍କା ଦିଅନ୍ତୁ।
ମୁଁ ଥିଲି ବା।
ହଁ।
ତାଙ୍କ ସହିତ ଆର୍ଗୁମେଣ୍ଟ କଲେ।
ମୁଁ ଆର୍ଗୁମେଣ୍ଟ କାହିଁକି କରିବି? ମୁଁ ଆର୍ଗୁମେଣ୍ଟ କାହିଁକି କରିବି?